ଦେଖନ୍ତୁ ସାଙ୍ଗମାନେ, କଣ ହେଲା ଯେତେବେଳେ ଝିଅଟି ଖତରନାକ କୁଣ୍ଡ ମଧ୍ୟରେ ଫସିଗଲା। ସେ କଣ ସେ କୁଣ୍ଡ ଭିତରୁ ବାହାରି ପାରିବ ନା ସେ ସେଠାରେ ତଳେ ପଡି ମରିଯିବ, ଜାଣିବା ଏ ଭିଡିଓରେ। ହେଲେ ଭିଡିଓରେ ଆଗେ ଦେଖିବା ପୂର୍ବରୁ ମୋର ଖାଲି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ ଏ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ମତେ ଆହୁରି ଏମିତି ଭିଡିଓ ବନେଇବାର ମୋଟିଭେସନ ମିଳିବ। ଝିଅଟି ଏବେ ଡରି ଡରି କୁଣ୍ଡର ଅନ୍ୟ ପାର୍ଶ୍ୱକୁ ଯିବାକୁ ଲାଗୁଛି, କିନ୍ତୁ ସେ ସମୟରେ ତାର ପାଦଟି ସ୍ଲିପ୍ କରି ଯାଉଛି ଓ ସେ ତଳେ ପଡିବାରୁ ବାର ବାର ବଞ୍ଚୁଛି। ଏହାପରେ ସେ ଧୀରେ ଧୀରେ ଲୁହାରେ ଅଳେଇ ହୋଇକି ସାଇଡକୁ ଆସୁଛି ଓ ସାଇଡରେ ଲାଗିଥିବା ଲୁହାର ହୁକଟିକୁ ଦେଖି ତାକୁ ଧରିବା ପାଇଁ ସେ ଜମ୍ପ କରୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଲୁହା ହୁକଟି ଭାଙ୍ଗିଯାଏ ଓ ସେ ତଳେ ପଡି ଯାଉଛି। ହେଲେ ସେ ଏକ ଜାଲି ଉପରେ ଆସିକି ପଡିଥିବାରୁ ତାର କୌଣସି କ୍ଷତି ହେଉନାହିଁ। ଏବେ ସେ ସେଠାରେ ପଡିଥିବା ବିସ୍କୁଟ ଡବାର ଟିଣ ସାହାଯ୍ୟରେ ସେ ଜାଲିକୁ କାଟୁଛି ଓ ସେ ଜାଲିରେ ଏକ କାଠ ବାନ୍ଧି କୁଣ୍ଡରେ ଲାଗିଥିବା ହୁକରେ ସେ କାଠକୁ ଫିଙ୍ଗି ଫସେଇ ଦଉଛି। ଏହାପରେ ସେ ଜାଲି ସାହାଯ୍ୟରେ ସେ ଲୁହା ହୁକ ପାଖକୁ ଉଠି ଯାଉଛି ଓ ସେ ସାଇଡରେ ଲାଗିଥିବା ଲୁହାର ଢାଞ୍ଚାରେ ମାଡ଼ିକି ଧୀରେ ଧୀରେ ଅନ୍ୟ ପାଖକୁ ଚାଲି ଯାଉଛି ଏବଂ ସେ ଲୁହା ହୁକ ଗୁଡାକରେ ଧରିକି ଉପରକୁ ଉଠିବାକୁ ଲାଗୁଛି। ହେଲେ କିଛି ସମୟ ପରେ ତାର ହାତଟି ଖସରିବାକୁ ଲାଗୁଛି ଓ ସେ ତଳେ ପଡିବା ପୂର୍ବରୁ ସେଠାକୁ କିଛି ଲୋକ ଆସି ତାକୁ ଉପରକୁ ଉଠାଇ ନେଇ ଯାଉଛନ୍ତି।